ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ତିନି ରଥ କାଠ ଚିରଟ ପ୍ରକ୍ରିୟା ପରମ୍ପରା କ୍ରମେ ରାମନବମୀ ତିଥିରେ ଆଜି ଆରମ୍ଭ ହେବ। କଟକ ଖପୁରିଆ ସରକାରୀ କରତ କଳରେ ଏହି କାଠ ଚିରଟ କରାଯିବ। ସେଥିପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଓ ମହାପ୍ରସାଦ ଯିବା ପରେ ଚିରଟ କାମ ଆରମ୍ଭ ହୋଇଥାଏ। ରଥ କାଠ ଚିରଟ ପାଇଁ ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଆଜି ଟିମ୍ କଟକ ଯିବ। ସେଠାରେ କାଠ ପୂଜା ପରେ ତିନିଟି ଧଉରା କାଠ ପ୍ରଥମେ ଚିରଟ କରାଯିବ। ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତେବେ ଆଜି ରଥ କାଠ ଚିରଟ ଶୁଭ ଅନୁକୂଳ। ଶ୍ରୀରାମନବମୀ ତିଥିରେ ଏହି ରଥ କାଠ ଚିରଟର ଶୁଭ ଅନୁକୂଳ ହୋଇଥାଏ ଏବଂ ସେହି ପରମ୍ପରା କ୍ରମେ ଆଜି ଶ୍ରୀମନ୍ଦିରରୁ ଆଜ୍ଞାମାଳ ଏବଂ ମହାପ୍ରସାଦ ଯିବ କଟକ। ସେଠାରେ ରଥ ଚିରଟ କାମ ଆରମ୍ଭ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ରଥ କାଠ ଚିରଟ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ ଶ୍ରୀରାମନବମୀ ତିଥିରେ। ଏଥିପାଇଁ କଣ ସବୁ ପ୍ରକ୍ରିୟା ରହିଛି ଏବଂ କେତେବେଳେ ଇଏ ସବୁ ପ୍ରକ୍ରିୟା ଆରମ୍ଭ କରାଯିବ?
ଦେଖନ୍ତୁ, ଶ୍ରୀମନ୍ଦିରର ପ୍ରଥା ପରମ୍ପରା ଏବଂ ଯାହା ବିଧି ରହିଛି ସେ ଅନୁଯାୟୀ ପବିତ୍ର ରାମନବମୀରେ ରଥକାଠ ଚିରଟ ପାଇଁ ମହାପ୍ରଭୁଙ୍କର ମହାପ୍ରସାଦ ନଡ଼ିଆ ସବୁ ଯାଉଛି। ତା ଯିବ କଟକସ୍ଥିତ ଖପୁରିଆ କରତ କଳକୁ ଏବଂ ସେଠାରେ ତିନି ଖଣ୍ଡ ଧଉରା କାଠ ଚିରଟ କରାଯିବ। ଏ ସମ୍ପର୍କରେ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ପ୍ରଶାସକ ଯୋଡ଼ିଛି। ସାର୍, ପ୍ରଥା ପରମ୍ପରା ଅନୁଯାୟୀ ପବିତ୍ର ରାମନବମୀରେ ରଥକାଠ ଚିରଟ ପାଇଁ ଆଜି ଟିମ୍ ଯାଉଛନ୍ତି।
ଆଜି ରାମନବମୀ ଅବସରରେ ଆମର ସବୁ ବର୍ଷ ରଥକାଠ ଚିରଟ ଅନୁକୂଳ ହୁଏ। ଆଜି ଆମେ ସେଥିପାଇଁ ଯାଉଛୁ ଆଉ ଠିକ୍ ମାହେନ୍ଦ୍ର ବେଳାରେ ଆମେ ତାକୁ ଚିରଟ କରିବୁ ଖପୁରିଆ କରତ କଳରେ।
ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକା ମଧ୍ୟ ଆମ ସହିତ ଅଛନ୍ତି। କିଭଳି ରହିଛି ପ୍ରଥା ପରମ୍ପରା, କ'ଣ କ'ଣ ସବୁ ଯାଉଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କର କର୍ତ୍ତକଳରେ ରଥକାଠ ଚିରଟ ଅନୁକୂଳ ହୁଏ। ସେଥିପାଇଁ ଆମେ ଏଠାରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ନେଇକି ଯାଉଛୁ। ଏକ 5 ଜଣିଆ ଟିମ୍ ଯାଉଛୁ। ଏଥିରେ ୱାଇସି ନୀତି ଆମର ମୁଖ୍ୟ ଅଛନ୍ତି, ସେ ଆମ ସହିତ ଯାଉଛନ୍ତି ଏବଂ ସେଠାରେ ଆମେ ଚିରଟ କାର୍ଯ୍ୟ ଆରମ୍ଭ କରିବୁ। ଏହାପରେ ଆମର ପ୍ରଥମ ପର୍ଯ୍ୟାୟରେ ଆମର ବର୍ତ୍ତମାନ ସେଠାରେ ତିନି ଖଣ୍ଡ ଧଉରା କାଠ ଚିରଟ ଅନୁକୂଳ କରାଯିବ।
କେତେ ଖଣ୍ଡ କାଠ ଖପୁରିଆ କରତକଳରେ ପହଞ୍ଚି ଏବଂ ଯେଉଁ ରଥର ପହି ସେଠାରେ ହିଁ ପାଇଁ ଚିରଟ କରାଯାଇଥାଏ?
ନାଇଁ, ଆଜି ବର୍ତ୍ତମାନ ଆମେ ଅର ପାଇଁ ଚିରିବୁ। ଏହାପରେ ଆମର ପଇ କାଠ, ଫାଶୀ କାଠ ଚିରଟ କରାଯିବ। କିନ୍ତୁ ଏଇ ଯେଉଁ କାଠ ଆଜି ତିନିଟା ଚିରଟ କରେ, ଏ ହେଲା 12 ଫୁଟିଆ ଧଉରା କାଠ।
ନିଶ୍ଚିତ ଆପଣ ଶୁଣୁଥିଲେ ଦ୍ୱିତୀୟ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ରଥ ନିର୍ମାଣର ଯିଏ ତତ୍ତ୍ୱାବଧାରକ ରଥ ଅମିନ, 5 ଜଣିଆ ଟିମ୍ କଟକ ସ୍ଥିତ ଖପୁରିଆ କରତକଳକୁ ଯାଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଲାଗି ମହାପ୍ରସାଦ ନଡ଼ିଆ ଧରି ଯାଉଛନ୍ତି। କଟକ ଖପୁରିଆ କରତକଳରେ ପହଞ୍ଚିବା ପରେ ସେଟା ରଥ କାଠ ଚିରଟ କରାଯିବ, ତିନି ଖଣ୍ଡ ଧଉରା କାଠ କରାଯିବ। ରଥ ଅମିନ ଅଛନ୍ତି, କିଭଳି ରହିଛି ମନରେ ଆଜି?
ଆଜି ମନରେ ଭଲ ଭାବ ଅଛି। ଆଜି ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ଏ ବର୍ଷଟି ରଥଯାତ୍ରା କେମିତି ସୁରୁଖୁରୁରେ କରାଯିବ, ଭଲ ସମସ୍ତଙ୍କର ଦର୍ଶନ ଯେମିତି ପାଇବେ। ଆଜି ଯାଉଛୁ ଆମେ ତିନି ରଥ, ତିନିଟା ଖପୁରିଆ ସୁଦ୍ଧା ତିନିଟା ରଥ କାଠ ଆଜି ଚିରଟ ହେବ। ଚିରଟ ହେଲା ପରେ ତାପରେ ଆମର ଫାଶୀ କାଠ, ଅନ୍ୟାନ୍ୟ ଚାପପଟା ଏ ରାତିରେ ଆରମ୍ଭ ହେବ।
କ'ଣ କ'ଣ ସବୁ ନେଇକି ଯାଉଛନ୍ତି ହାତରେ ଦେଖୁଛି ମହାପ୍ରଭୁଙ୍କ ଜିନିଷ?
ମହାପ୍ରଭୁଙ୍କ ଜିନିଷ ଯାଉଛି ପତନି, ଖଣ୍ଡୁଆ ଆଉ ମାଳ ମାହାତ, ନଡ଼ିଆ, ଏସବୁ ଦୀପ ସବୁ ଲଗେଇ ସବୁ ଯାଉଛି।
ନିଶ୍ଚିତ ଆମେ ରବି ଭୋଇଙ୍କ ସହିତ ମଧ୍ୟ କଥା ହେବା, ଯେଉଁ ଅଛନ୍ତି ଭୋଇ ସର୍ଦ୍ଦାର। ଦିବସ ହେଲାଣି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା, କ'ଣ ଏଥର ଆଶା ରହିଛି? କାରଣ ରଥ ନିର୍ମାଣର ପର୍ବ ଆରମ୍ଭ ହୋଇସାରିଛି।
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ କରାଯାଏ, ସେଥି ନିମନ୍ତେ କଟକ ଖପୁରିଆ କଳ ସ୍ଥିତ ଆଜି 5 ଜଣ ଟିମ୍ ଯାଉଅଛୁ। ସେଠି ପୂଜାର୍ଚ୍ଚନା ସରିସାରିବା ପରେ ରଥ କାଠ ଯେଉଁଟାକି ତିନୋଟି ଧଉରା କାଠ ଚିରଟ କରାହେବାର ବିଧିବିଧାନ ରହିଛି। ତାପରେ ଆମର ଯେଉଁଟାକି ଘୋଷଯାତ୍ରା ନିମନ୍ତେ 2 ବର୍ଷ ଆମର ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେଇଅଛି। ଏ ବର୍ଷ କେମିତି ମହାପ୍ରଭୁ ଚାହାଁ, ମହାପ୍ରଭୁଙ୍କର କରୁଣା ହେଉ, ଏ ଭକ୍ତମୟ ବଡ଼ଦାଣ୍ଡ ହେଉ, ଏ ମହାପ୍ରଭୁଙ୍କର ଘୋଷଯାତ୍ରା ଭକ୍ତମୟର ଯାତ୍ରା ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମର କାମନା।
ଦୀପ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ଏ ବର୍ଷ ଆଶା କରାଯାଉଛି
2 ବର୍ଷ ବିନା ଭକ୍ତରେ ରଥଯାତ୍ରା ଏବଂ ଚଳିତ ବର୍ଷ କଟକଣା ଟିକେ କୋହଳ ରହିଛି। ଆଶା କରାଯାଉଛି ଯେ ଯଦି ସ୍ଥିତି ସବୁ ଠିକ୍ ରହେ ତେବେ ରଥଯାତ୍ରା ଏଥର ଭକ୍ତଙ୍କ ଗହଣରେ ହିଁ ଅନୁଷ୍ଠିତ ହେବ। ଇଏ ଆଶା ସମସ୍ତଙ୍କ ମନରେ ନିହାତି ଭାବରେ ରହୁଛି ଏବଂ ଆଜି ରଥକାଠ ଚିରଟର ଶୁଭ ଅନୁକୂଳ ରହୁଛି। ଏଥିପାଇଁ କଟକକୁ ଯିବେ 5 ଜଣିଆ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନା ପାଇଁ।